ଆଜି ଖାରବେଳ ଭବନ ଆସିଥିଲେ ଆପଣ, କ'ଣ ଆଶ୍ୱାସନା କ'ଣ ମିଳିଲା?
ଆଜି ଖାରବେଳ ଭବନ ଆସିଥିଲୁ। ଆମେ ତ ଚାରିଟା ପଏଣ୍ଟ ରଖିଥିଲୁ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆଉ ପ୍ରଡ୍ୟୁସର ଆସୋସିଏସନ୍ ଯେଉଁ ପ୍ରୋବ୍ଲେମ୍ ହେଇଛି।
ସର ବୁମ୍
ଆଜି ସୋନାଲିସା ମ୍ୟାଡ଼ାମ୍ ନିଜେ ଆସିଥିଲେ ଆଉ ସାର୍ଙ୍କୁ ଆପ୍ଲିକେସନ୍ ଦେଲୁ। ତା ପୂର୍ବରୁ ଆମେ ଚେୟାରମ୍ୟାନ୍ ପୂର୍ଣ୍ଣା ତ୍ରିପାଠୀ ସହିତ କଥା ହେଲୁ ଆଉ ସେ ବି ଦାୟିତ୍ୱ ନେଇଛନ୍ତି। ଆମେ ମାନେ ଯେମିତି ଅତି ଶୀଘ୍ର ପ୍ରଥାକୁ ନ୍ୟାୟ ମିଳିବ। ଆଉ ଗୋଟେ ଖୁସିର ଖବର, କାଲି ପ୍ରଡ୍ୟୁସର ଆସୋସିଏସନ୍ ବି ଗୋଟେ ମିଟିଂ ଡାକିଛି କଟକରେ, ସେଠି ବି ଡିସ୍କସନ୍ ହେବ। ସବୁ ଆର୍ ବି ଭିତରେ ଷ୍ଟ୍ରିମ୍ ଲାଇନ୍ ହେଇଯିବ। ଆଉ ମୁଁ ଭାବୁଛି ପ୍ରଥା ଗୋଟେ ନୂଆ ପ୍ରଥା ତିଆରି କରିବ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ, ନିଶ୍ଚୟ ଏଇଟା ଶୁଭଙ୍କର ହେବ। ଆଉ ଗୋଟେ ଯେଉଁ ଯେଉଁ ପ୍ରୋବ୍ଲେମ୍ ହେଇଛି, ମାନେ ଆସୋସିଏସନ୍ ପ୍ରୋବ୍ଲେମ୍ ହେଉ, ହଲ୍ ପ୍ରୋବ୍ଲେମ୍ ହେଉ, କିମ୍ବା ଯେଉଁ ମାନେ ମୁଁ ତ କହିବିନି ଆଉ ସେ ପୁଣି ପଶ୍ଚିମାଞ୍ଚଳ ପୂର୍ବାଞ୍ଚଳ ବିଷୟରେ ସବୁ ସମାଧାନ ହେଇଯିବ।
ମୋବାଇଲ ଭିତରେ ପୁରାଣ ସର ସେଇ ମୋବାଇଲ
ଆପଣ ୱେଟ୍ କରନ୍ତୁ, 2 ଦିନ ଭିତରେ ଗୋଟେ ଭଲ ମାନେ ଭଲ ଜିନିଷ ବାହାରିବ, ଯେଉଁଟାକି ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ ପ୍ରଥା ତିଆରି ହେବ।
ଆଉଟପୁଟ୍
ହଁ, ମୁଁ ଆପ୍ଲିକେସନ୍ ସେଠି ଦେଇଦେଇଛି ଆଉ ସାର୍ କାଲି ମିଟିଂ ପାଇଁ ମୋତେ ଡାକିଛନ୍ତି। ଆଉ ଆଜି OFDC ଚେୟାରମ୍ୟାନଙ୍କ ସାଙ୍ଗରେ ମୋର ଡିସ୍କସନ୍ ବି ହେଇଯାଇଛି, ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରିଛି। ଆଉ ଯାହା ବି କାଲି ମିଟିଂ ପରେ ଯାହା ବି ଜିନିଷ ରହିବ, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି।
ମ୍ୟାମ୍, କୋଉ ବିଷୟରେ ଡିସ୍କସନ୍ ହବାକୁ ଯାଇଥିଲା ଆଉ କ'ଣ ଥିଲା ମ୍ୟାଟର?
ଆପଣ କାହାକୁ ଦେଖା କରିବାକୁ ଆସିଥିଲେ କଣ?
ସେଇ ଜିନିଷ ସବୁ ମୁଁ ଆପଣଙ୍କୁ କାଲି ଜଣେଇବି।
ଆରେ ବୁମ୍ ଯାଉନି ତାର।
ଆଜି ମୁଁ ଏଠି ଥିଲି ଆଉ ଯାହା ବି ହେଇଛି ସେଇଟା ମୁଁ ନେକ୍ସଟ ଷ୍ଟେପ୍ କାଲି।
ମ୍ୟାଡ଼ାମ, ଆଜି କାହାକୁ ଆପଣ ଭେଟିବା ପାଇଁ ଆସିଥିଲେ? ଆଜି ଯୋଉ ଆପଣ
ମୁଁ ସେକ୍ରେଟାରୀ ଅଫିସ୍ ଆସିଥିଲି, ଖାରବେଳ ଭବନ।
ହେମନ୍ତ କର୍ମା।
କାହାକୁ ଭେଟିଲେ, କୋଉ ସଚିବ?
ହେମନ୍ତ ଶର୍ମାଙ୍କୁ ମୁଁ ଭେଟିବା ପାଇଁ ଆସିଥିଲି।
କୋଉ ମ୍ୟାଟରକୁ ନେଇକି ଆସିଲେ ମ୍ୟାମ୍?
ଯୋଉଟା ମୋର ପ୍ରଥାର ଜଷ୍ଟିସ୍ ଫର୍ ପ୍ରଥା ବୋଲି ଯୋଉଟା, ସେଥିପାଇଁ ମୁଁ ଆସିଛି।
କ'ଣ ପ୍ରକାର ଦାବି ହବ, କ'ଣ କମ୍ପ୍ଲେନ୍ ନେଇକି ଆସିଛନ୍ତି?
ଯାହା ବି ମୋର ଅଛି, ସେଇଟା ମୁଁ ବହୁତ ଶୀଘ୍ର ଆପଣମାନଙ୍କୁ ଜଣେଇବି। ଏବେ ମୁଁ ବିଶେଷ ସେ ବିଷୟରେ କିଛି ଆପଣମାନଙ୍କୁ ଜଣେଇବା ପାଇଁ ଚାହୁଁନି।
ନ୍ୟାୟ ପାଇବେ ବୋଲି ଆଶା ଅଛି?
ଆଜି ବିଲକୁଲ ନ୍ୟାୟ ମିଳିବ।
ପୋଷ୍ଟର ଚିରିବାକୁ ନେଇକି ନା ଫିଲ୍ମ?
ସେ ସବୁ ଜିନିଷ ମୁଁ ଆପଣଙ୍କୁ ଶୀଘ୍ର ଜଣେଇବି। ଆଜି ମୁଁ ବାସ୍ ଅଫିସକୁ ଆସିଛି, ମାନେ କାଲି ମିଟିଂ ଅଛି, ସେ ସବୁ ଜିନିଷ ହେଲା ପରେ ମୁଁ ଜଣେଇବି।
ହେମନ୍ତ ଶର୍ମା ସାର୍ କଣ କହିଲେ? ହେମନ୍ତ ଶର୍ମା ସାର୍ ଆଶ୍ୱାସନା ଦେଲେ?
ମୁଁ ଆଜି ଆପ୍ଲିକେସନ୍ ଦେଇଦେଇଛି, କାଲି ମିଟିଂରେ ମୁଁ ତାଙ୍କ ସାଙ୍ଗରେ ଦେଖା।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।